ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଅଲ୍ରେ କ୍ଲିକ୍ କରିବେ, ଆପଣ ପ୍ରତିଦିନ ନୂଆ ନୂଆ ଖବର ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଖବରଟି କ'ଣ ଅଛି ନା, ନିର୍ବାଚନ ପୂର୍ବରୁ ମୋଦି ସରକାର ଗୋଟେ ବଡ଼ ଘୋଷଣା କରିବାକୁ ଯାଉଛନ୍ତି ବା କରିଛନ୍ତି। ଏହାଦ୍ୱାରା ଯେଉଁ ଚାଷୀମାନେ ଅଛନ୍ତି, ଭାରତର ଏବଂ ଓଡ଼ିଶାର ଅନ୍ୟ ରାଜ୍ୟର ଯେଉଁ ଚାଷୀମାନେ ଅଛନ୍ତି, ସେମାନେ ଏହାଦ୍ୱାରା ଲାଭବାନ ହୋଇପାରିବେ। ତ ସେମାନଙ୍କୁ ଯେଉଁ ଚାଷୀମାନେ ଅଛନ୍ତି, ଯେଉଁମାନେ ପିଏମ୍ କିଷାନ ଅନ୍ତର୍ଭୁକ୍ତ ଯେଉଁ ଚାଷୀମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଏଥିରୁ ଲାଭବାନ ହୋଇପାରିବେ। ସେମାନଙ୍କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସରକାର ଦେବାକୁ ଯୋଜନା କରିଛନ୍ତି। ତ ଆସନ୍ତୁ ଦେଖିବା ଆଜିର ପୁରା ଖବରଟି କ'ଣ ଅଛି ନା, କିଷାନ କ୍ରେଡ଼ିଟ୍ କାର୍ଡ଼ରେ 1.41 ଲକ୍ଷ କୋଟି ବଣ୍ଟନ। ସରକାର ଏବେ ବଜେଟ୍ କରିଥିଲେ, ଯେଉଁ ବଜେଟ୍ରେ ସରକାର କ'ଣ କରିଛନ୍ତି ନା, କିଷାନ କ୍ରେଡ଼ିଟ୍ କାର୍ଡ଼ରେ ଚାଷୀମାନଙ୍କୁ 1.41 ଲକ୍ଷ କୋଟି ଟଙ୍କା ବଣ୍ଟନ କରିଛନ୍ତି। କ'ଣ ଅଛି ଖବରଟି ନା, ଚଳିତ ବର୍ଷ କେନ୍ଦ୍ର ସରକାର କିଷାନ କ୍ରେଡ଼ିଟ୍ କାର୍ଡ଼ ଲୋନ୍ ବାବଦରେ 20,000 କୋଟି ଟଙ୍କା ବ୍ୟୟ କରିବେ। ଏହି ଯୋଜନାରେ କେନ୍ଦ୍ର ସରକାର 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରିବେ। ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରେ 1.41 ଲକ୍ଷ କୋଟି ଟଙ୍କାର ଲୋନ୍ ଆବଣ୍ଟନ କରାଯାଇଛି। ଏଥିଲାଗି 29,000 କୋଟି ଟଙ୍କା ପ୍ରିମିୟମ୍ ବାବଦରେ ମଧ୍ୟ ଆଦାୟ କରାଯାଇଛି। ତ ସରକାର ଚଳିତ ବର୍ଷ କ'ଣ କରିଛନ୍ତି? କେନ୍ଦ୍ର ସରକାର ପାଖାପାଖି 20,000 କୋଟି ଟଙ୍କା ବ୍ୟୟ କରିବା ପାଇଁ ଏକ ବଜେଟ୍ରେ ଉପସ୍ଥାପନ କରିଥିଲେ। ଯେଉଁମାନଙ୍କ କୃଷକମାନେ ଅଛନ୍ତି, କୃଷକମାନଙ୍କ ବିଭିନ୍ନ ପ୍ରକାର ଉନ୍ନତି ପାଇଁ ସେମାନଙ୍କୁ ଏହି ଯୋଜନାରେ କେନ୍ଦ୍ର ସରକାର 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରିବେ। କିଷାନ ଋଣ ପୋର୍ଟାଲ ମାଧ୍ୟମରେ କୃଷକମାନେ କେସିସି ମାଧ୍ୟମରେ ସବସିଡ଼ି ଯୁକ୍ତ ଲୋନ୍ ଉପଲବ୍ଧ କରିପାରିବେ। ଯେଉଁମାନଙ୍କର କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି, କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି, ସେମାନେ ଏହି ଋଣ ଆବେଦନ କରିପାରିବେ। କାହା ପୋର୍ଟାଲ ମାଧ୍ୟମରେ ନା, ଗୋଟେ ରିନ୍ ପୋର୍ଟାଲ ଅଛି, ରିନ୍ ପୋର୍ଟାଲ ମାଧ୍ୟମରେ ସେମାନେ ଯାଇ ଆବେଦନ କରିପାରିବେ। କୃଷି ମନ୍ତ୍ରାଳୟ ପକ୍ଷରୁ ପ୍ରଦାନ କରାଯାଇଥିବା ତଥ୍ୟ ଅନୁଯାୟୀ, କିଷାନ ରିନ୍ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ଲୋନ୍ ଆବଣ୍ଟନ, କୃଷକଙ୍କ ସମ୍ପର୍କରେ ବିଭିନ୍ନ ଡାଟା, ସ୍କିମ୍ ୟୁଟିଲାଇଜେସନ୍ ପ୍ରୋଗ୍ରେସ୍ ଏବଂ ବିଭିନ୍ନ ରିହାତି ଯୋଜନା ସମ୍ପର୍କରେ ତଥ୍ୟ ମିଳିପାରିବ। ଗତ ମାର୍ଚ୍ଚ 31 ସୁଦ୍ଧା ଦେଶର 7.35 କିଷାନ କ୍ରେଡ଼ିଟ୍ ଆକାଉଣ୍ଟ ରହିଛି। ଚଳିତ ଆର୍ଥିକ ବର୍ଷର ଏପ୍ରିଲ ଅଗଷ୍ଟ ମଧ୍ୟରେ କିଷାନ କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ ମୋଟ 6573.50 କୋଟି ଟଙ୍କାର ଲୋନ୍ ଆବଣ୍ଟିତ ହୋଇଛି। ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନେ ବାର୍ଷିକ 6000 ଟଙ୍କାର ସହାୟତା ପାଉଛନ୍ତି, କିନ୍ତୁ କିଷାନ କ୍ରେଡ଼ିଟ୍ କାର୍ଡ଼ର ହିତାଧିକାରୀ ହୋଇନାହାନ୍ତି, ସେମାନଙ୍କୁ ଏଥର ସାମିଲ କରିବାକୁ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଆରମ୍ଭ ହୋଇଛି। ତ ଯେଉଁମାନେ ଆପଣ ଜାଣିଥିବେ, ଯେଉଁମାନଙ୍କର ପିଏମ୍ କିଷାନ ଅଛି, ପିଏମ୍ କିଷାନ ଯେଉଁ ହିତାଧିକାରୀମାନେ ଅଛନ୍ତି, ସେମାନଙ୍କର ଯଦି କିଷାନ କ୍ରେଡ଼ିଟ୍ କାର୍ଡ଼ ନାହିଁ, କିଷାନ କ୍ରେଡ଼ିଟ୍ କାର୍ଡ଼ ନାହିଁ, ସେମାନଙ୍କୁ ସରକାର ଗୋଟେ ଯୋଜନା କରୁଛନ୍ତି, ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିବେ ଏବଂ ଏହି କ୍ୟାମ୍ପେନ୍ ମାଧ୍ୟମରେ ସରକାର ସେମାନଙ୍କୁ ଏ ଲୋନ୍ ବାବଦରେ ବୁଝେଇବେ ଏବଂ କିଷାନ କ୍ରେଡ଼ିଟ୍ କାର୍ଡ଼ର ଲାଭ ବିଷୟରେ ବୁଝେଇବେ, ଯାହାଦ୍ୱାରା କି ଚାଷୀମାନେ ସହଜରେ କେମିତି ଲୋନ୍ ଉପଲବ୍ଧ କରିପାରିବେ ଏବଂ ସେମାନଙ୍କର ଯେଉଁ ଚାଷ କାର୍ଯ୍ୟରେ ବିନିଯୋଗ କରିପାରିବେ, ସେମାନଙ୍କର ଆର୍ଥିକ ଉନ୍ନତି ହୋଇପାରିବ। ସେଥିପାଇଁ ସରକାର ଡୋର୍ ଟୁ ଡୋର୍ ଗୋଟେ କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି। ସେହିପରି ସମସ୍ତ ହିତାଧିକାରୀ ଯେପରି କୃଷି ବୀମା ଯୋଜନାରେ ସାମିଲ ହୋଇପାରିବେ, ସେଥିଲାଗି ମଧ୍ୟ ଅଭିଯାନ ଆରମ୍ଭ କରାଯାଇଛି। ତ ଯେଉଁ ହିତାଧିକାରୀମାନେ ଅଛନ୍ତି, ସମସ୍ତ ହିତାଧିକାରୀ, ଯେଉଁ ପିଏମ୍ କିଷାନର ହିତାଧିକାରୀ ଏବଂ ଯେଉଁମାନଙ୍କର କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି, ହିତାଧିକାରୀମାନେ କେମିତି କୃଷି ବୀମା ଯେଉଁ ସରକାର ଆରମ୍ଭ କରିଛନ୍ତି, ବିଭିନ୍ନ ବ୍ୟାଙ୍କରେ ମଧ୍ୟ ଆପଣ କୃଷି ବୀମା କରାଇ ପାରିବେ, ବୀମା କମ୍ପାନୀ ପାଖରେ ମଧ୍ୟ କୃଷି ବୀମା କରିପାରିବେ। ତ ଯେଉଁ କୃଷି ବୀମା ଅଛି, ସେ କୃଷି ବୀମା କେମିତି ସମସ୍ତ ହିତାଧିକାରୀ ସାମିଲ ହେବେ ଏବଂ ନିଜର ଫସଲକୁ ସୁରକ୍ଷା ଦେବା ପାଇଁ ଯଦି ଫସଲ ନଷ୍ଟ ହୋଇଯାଏ କେମିତି ଆପଣ ଟଙ୍କା ପାଇପାରିବେ, ସେଥିପାଇଁ ସରକାର କୃଷି ବୀମା ଯୋଜନା ଆରମ୍ଭ କରିଥିଲେ। ଏ କୃଷି ବୀମା କେମିତି ସମସ୍ତ ହିତାଧିକାରୀ ସେ ଯୋଜନାରେ ସାମିଲ ହେବେ, ସେଥିପାଇଁ ମଧ୍ୟ ସରକାର ଏକ ଅଭିଯାନ ଆରମ୍ଭ କରିବେ। ତ ଯେଉଁ କିଷାନ କ୍ରେଡ଼ିଟ୍ କାର୍ଡ଼ରେ ଆପଣଙ୍କୁ 3 ଲକ୍ଷ ଟଙ୍କା ମିଳିବ, ସେଥିପାଇଁ ମୁଖ୍ୟତଃ ଡକୁମେଣ୍ଟ କ'ଣ ଦରକାର ନା, ଚାଷୀର ଆଧାର କାର୍ଡ଼ ଦରକାର, ତାପରେ ପଟ୍ଟା ଦରକାର, ବିଲର ଯେଉଁ ପଟ୍ଟା ଅଛି, ସେ ପଟ୍ଟାର ଜେରକ୍ସ ଦରକାର। ତା ସହିତ ଆପଣଙ୍କ ପ୍ଲଟ୍ ନମ୍ବର ସେଇଥିରେ ଥିବ। ତା ସହିତ ଆପଣଙ୍କର ବ୍ୟାଙ୍କ ପାସବୁକ୍ ଦରକାର, ବ୍ୟାଙ୍କ ପାସବୁକ୍, ତା ସହିତ ଗୋଟେ ଫଟୋ ମଧ୍ୟ ଦରକାର, ପାସପୋର୍ଟ ସାଇଜ୍ ଫଟୋ ଦରକାର। ଏତିକି ଡକୁମେଣ୍ଟ ହେଇଗଲେ ଆପଣ ରିନ୍ ପୋର୍ଟାଲରେ ଯାଇକି ଏଇ ଋଣ ଟଙ୍କାକୁ ଆବେଦନ କରିପାରିବେ ଏବଂ ଆପଣଙ୍କୁ ବାରମ୍ବାର ଗୋଟେ କୌଣସି ବ୍ୟାଙ୍କକୁ ଦୌଡ଼ିବାକୁ ପଡ଼ିବ ନାହିଁ। ସେଇ ରିନ୍ ପୋର୍ଟାଲ ମାଧ୍ୟମରେ ଆପଣଙ୍କୁ ଆପଣଙ୍କ ଡକୁମେଣ୍ଟ ପ୍ରୋସେସ୍ କରାଯାଇ କେଉଁ ବ୍ୟାଙ୍କରୁ ଆପଣ ଋଣ ନେବେ, ଯେଉଁ ବ୍ୟାଙ୍କରେ ଆପଣ ଡକୁମେଣ୍ଟ ଦେଇଥିବେ, ଯେଉଁ ବ୍ୟାଙ୍କର ପାସବୁକ୍ ଦେଇଥିବେ, ସେଇ ବ୍ୟାଙ୍କରେ ଆପଣଙ୍କୁ କଲ୍ ଆସିବ ଏବଂ ଆପଣଙ୍କୁ ଋଣ ଟଙ୍କା ଆପଣଙ୍କ ଆକାଉଣ୍ଟରେ ଡକୁମେଣ୍ଟ ଭେରିଫାଏ ପରେ ଆପଣଙ୍କୁ ଆପଣଙ୍କ ଆକାଉଣ୍ଟରେ ଋଣ ଟଙ୍କା ଜମା କରିଦିଆଯିବ। ତ ସେଥିପାଇଁ ଆପଣ କେମିତି ଆବେଦନ କରିବେ ନା, ଯେଉଁ କିଷାନ ରିନ୍ ପୋର୍ଟାଲ ଅଛି, ସରକାରଙ୍କ ତରଫରୁ ଗୋଟେ କିଷାନ ରିନ୍ ଡିଜିଟାଲ ପୋର୍ଟାଲ ଆରମ୍ଭ କରିଛନ୍ତି, ଯାହାକୁ ଆମେ କିଷାନ ରିନ୍ ପୋର୍ଟାଲ ବୋଲି କହୁଛେ, ଯେଉଁଟାକି https://fasalrin.gov.in ଯେଉଁ ପୋର୍ଟାଲ ଅଛି, ସେ ପୋର୍ଟାଲ ମାଧ୍ୟମରେ ଆପଣ ଆବେଦନ କରିବେ, ଯାହାକୁ ଆମେ କିଷାନ ରିନ୍ ପୋର୍ଟାଲ କହୁଛେ। ଏହି ପୋର୍ଟାଲ ମାଧ୍ୟମରେ ଆପଣ ଯଦି ନିଜ ମୋବାଇଲରେ ବି ଆବେଦନ କରିପାରିବେ। ଯଦି ଆପଣ ଜାଣିପାରୁନାହାନ୍ତି, ତ ନିକଟସ୍ଥ ଯେଉଁ CSC centre ଅଛି, କମନ୍ ସର୍ଭିସ୍ ସେଣ୍ଟର ଯେଉଁ ଅଛି, ଆପଣ ଯେଉଁଠି ଆଧାର କାର୍ଡ଼ କିମ୍ବା ପାନ୍ କାର୍ଡ଼ କରୁଛନ୍ତି, କମନ୍ ସର୍ଭିସ୍ ସେଣ୍ଟର, ସେଠିକି ଆପଣ ଗଲେ ମଧ୍ୟ ସେଠାରେ ଆପଣଙ୍କର ଆବେଦନ ପ୍ରକ୍ରିୟାଟାକୁ ସେମାନେ ପୁରା କରିପାରିବେ। ଅର୍ଥାତ୍ କେମିତି ଆବେଦନ କରିବେ, ସେ ମଧ୍ୟ ଆପଣଙ୍କର ଆବେଦନ କରିପାରିବେ। ତ ଏହାଦ୍ୱାରା କ'ଣ ହେବ ନା, ଆପଣଙ୍କୁ ସହଜରେ ଋଣ ଟଙ୍କା ମିଳିପାରିବ। ତା ସହିତ ସରକାର ଏଠି କେଉଁ କେଉଁମାନେ ଏ କିଷାନ କ୍ରେଡ଼ିଟ୍ କେଉଁ କେଉଁମାନେ ଏଲିଜିବୁଲ୍ ନା, farmer individual joint borrowers who are owner cultivator। ତାହେଲେ ଫାର୍ମର ଯେଉଁମାନେ ଅଛନ୍ତି, କୃଷକ ଯେଉଁମାନେ ଓନର୍ ଅଛନ୍ତି, ଜମି ଯାହା ନାଁରେ ଅଛି, ସିଏ ଏଇ ଟଙ୍କା ପାଇଁ ଆବେଦନ କରିପାରିବ। ତା ସହିତ tenant farmers, oral leases, share croppers to overcome the problem faced by the financial institution in lending to landless labourers, share cropper, oral leases due to absence of document verifying their identity and status. ତା ସହିତ ସରକାର ଏଇ ଯୋଜନାଟା ଆଣିଛନ୍ତି, ରିନ୍ ପୋର୍ଟାଲ ଡିଜିଟାଲ, ରିନ୍ ଡିଜିଟାଲ ପୋର୍ଟାଲ କାହିଁ ଆଣିଛନ୍ତି ନା, ଆପଣଙ୍କୁ ଯେଉଁ ବିଭିନ୍ନ ପ୍ରକାର ଡକୁମେଣ୍ଟ ଭେରିଫାଇରେ ଯେଉଁ ପ୍ରୋବ୍ଲେମ୍ ହୁଏ ବ୍ୟାଙ୍କକୁ ଗଲେ, ତା ସହିତ ଯେଉଁ ଫାଇନାନ୍ସିଆଲ ଇନଷ୍ଟିଚ୍ୟୁସନ୍ ଅଛି, ବ୍ୟାଙ୍କରେ ଆପଣଙ୍କୁ ଋଣ ଦେବାକୁ ଅନେକ ସମୟରେ ବ୍ୟାଙ୍କ କୁଣ୍ଠାବୋଧ କରନ୍ତି, ବ୍ୟାଙ୍କ ଠିକ୍ରେ ଋଣ ପ୍ରଦାନ କରିପାରେ ନାହିଁ, କାହିଁକିନା ସେଥିପାଇଁ ଅସୁବିଧା ଅନେକ ଚାଷୀମାନଙ୍କୁ ହୋଇଥାଏ। ସେଥିପାଇଁ ସରକାର ଏ ରିନ୍ ପୋର୍ଟାଲ ଆରମ୍ଭ କରିଛନ୍ତି ଏବଂ ଚାଷୀମାନଙ୍କୁ ଶୀଘ୍ର ମଧ୍ୟ ଋଣ ମିଳିପାରିବ। ତା ସହିତ ଆଉ କେଉଁମାନଙ୍କୁ ଋଣ ମିଳିବ ନା, ସେଲ୍ଫ ହେଲ୍ପ ଗ୍ରୁପ୍, ଯେଉଁମାନେ ମହିଳା ସଂଘ ଅଛନ୍ତି, ସେଲ୍ଫ ହେଲ୍ପ ଗ୍ରୁପ୍ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଏହି ଋଣ ନେଇପାରିବେ। ତା ସହିତ ଯେଉଁମାନେ ସ୍ମଲ୍ ଆଉ ମାର୍ଜିନାଲ ଫାର୍ମର ଅଛନ୍ତି, ସ୍ମଲ୍ ଆଉ ମାର୍ଜିନାଲ ଫାର୍ମର, ସେମାନେ ମଧ୍ୟ ଏ ଋଣ ଟଙ୍କା ନେଇପାରିବେ ବା ଋଣ ଟଙ୍କାକୁ ଆବେଦନ କରିକି ତାଙ୍କର ଡକୁମେଣ୍ଟ ଭେରିଫାଏ ହେଲେ ତାଙ୍କ ଋଣ ମିଳିପାରିବ। The Kisan Credit Card Scheme aim to provide adequate and timely credit support from the banking system under a single window with flexible and simplified procedure to the farmer for their cultivation and other need as indicated below. ତାହେଲେ ଯେଉଁ କିଷାନ କ୍ରେଡ଼ିଟ୍ ସ୍କିମ୍ ସରକାର ଆଣିଛନ୍ତି, ଏହାଦ୍ୱାରା କ'ଣ ହେବ? ଠିକ୍ ସମୟରେ ଏବଂ ଯେତିକି ଆପଣଙ୍କୁ ଋଣ ଦରକାର, ଆପଣଙ୍କ ଜମି ଅନୁସାରେ ଯାହା ଅଛି ସେତିକି ଅନୁସାରେ ଋଣ ଦରକାର। ଏଇ ବ୍ୟାଙ୍କିଂ ସିଷ୍ଟମ୍ ଆଉ ଆପଣଙ୍କୁ ବାରମ୍ବାର ବ୍ୟାଙ୍କ ଦୌଡ଼ିବାକୁ ପଡ଼ିବନି। ଗୋଟେ ଜାଗାରେ ଆପଣ ଆପ୍ଲାଏ କରି ସହଜରେ ଆପଣ ଋଣ ପାଇପାରିବେ। ଏହା ମଧ୍ୟ ସବସିଡ଼ି ଯୁକ୍ତ ଋଣ, ସରକାର ଏଥିରେ କିଛି ଋଣ ମଧ୍ୟ ଛାଡ଼ କରନ୍ତି। ତ ଆଜିର ଥିଲା ଏତିକି ଖବର। ତ ଆପଣ ଯାଇକି ନିଶ୍ଚୟ ଏ ଯୋଜନାର ଲାଭ ଉଠାଇବେ। ତ ଯଦି ଖବରଟି ଆପଣଙ୍କୁ ଭଲ ଲାଗିଲା, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି। ଧନ୍ୟବାଦ।